ସବସ୍କ୍ରାଇବ୍ କରନ୍ତୁ ମହାପାତ୍ର ଟି ଚ୍ୟାନେଲକୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ବଟନକୁ ଦବାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଦେଖିନେବା ଭିଡ଼ିଓ।
ଆପଣ ପରା ମହାଦାନୀ ସଦା। ଆପଣ ପରା ଦାନ ଦେଇ ଦେଇ ସର୍ବଦାନ କରିଦେଇଛନ୍ତି। ଆପଣ ପରା ସତ୍ୟ ନାୟକ ପୁରୁଷ। ଏଇ ଦାନର ଦକ୍ଷିଣା କଣ ପୂରଣ କରିପାରିବେ? ଓ ସ୍ୱାମୀ, ଆପଣ ଏତେ ଦାନ ଧର୍ମ କରିଥିବା ସବୁ ବିଫଳ ହୋଇଯିବ। ଦାନର ଦକ୍ଷିଣା ନଦେଲେ ମହର୍ଷି ବିଶ୍ୱାମିତ୍ର ଆମକୁ ଅଭିଶାପ ଦେବେ, ଆଉ ଆମ ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଯିବ। ଆପଣ ଚିନ୍ତା କରି ଦେଖନ୍ତୁ ସ୍ୱାମୀ, ନିଶ୍ଚିତ ଆମେ ଦାନର ଦକ୍ଷିଣା ପୂରଣ କରିପାରିବୁ। ମୁଁ କେମିତି ଦାନର ଦକ୍ଷିଣା ଦେବି? ମହର୍ଷି ବିଶ୍ୱାମିତ୍ରକୁ 4 ଦିନ ମଧ୍ୟରେ ଦାନର ଦକ୍ଷିଣା କେମିତି ଦେବି? ଏମତ ଦିନ ବିତିଲା ଯେ ଦକ୍ଷିଣା ଦିବସ ହେଲା। ସୌମ୍ୟ ମୁଖ ଚାହିଁ ପଲାଇ ଦେଇ ପଲାଇ ଦେଇ ଏମତ ଦୈବ। କେମିତି ଦେବି ଦକ୍ଷିଣା ଗୋ? ବୁଦ୍ଧି ହୁଏ ମୋର ଊଣା। ଦାନର ଦକ୍ଷିଣା ନଦେଲେ ସିନା, ନଦେଲେ ସିନା ପୁଣ୍ୟ ଫଳ ହେବ। ମୁଁ ଦକ୍ଷିଣା କେମିତି ଦେବି? ମୁଁ ଯଦି ଦକ୍ଷିଣା ଦେବି, ତାହେଲେ ମୋ ପାଖରେ ଆଉ କିଛି ନାହିଁ। ମୁଁ ଯଦି ମହର୍ଷି ବିଶ୍ୱାମିତ୍ରକୁ ଦକ୍ଷିଣା ଦେବି, ମୋ ପୁତ୍ର ଭାରିଯାକୁ ବିକ୍ରି କରିବାକୁ ହେବ। ଆମେ ମହର୍ଷିକୁ ଦାନର ଦକ୍ଷିଣା କିପରି ପୂରଣ କରିବା? ଏଇ ସମୟ ମୁଁ ଯଦି ମହର୍ଷି ବିଶ୍ୱାମିତ୍ରକୁ ଦାନର ଦକ୍ଷିଣା ଦେବି, ତାହେଲେ ମୁଁ ଯାହା କହିବି ତମେ ମୋ କଥା ରକ୍ଷା କରିବ। ସ୍ୱାମୀ, ଏ କଣ କହୁଛନ୍ତି ସ୍ୱାମୀ? ଆପଣଙ୍କ ଆଜ୍ଞାକୁ ମୁଁ କଣ କେବେ ଅବଜ୍ଞା କରିଛି? ଏଇ ସମୟରେ ମତେ କହିବେନି ତ ଆଉ କହିବେ କାହାକୁ? କୁହନ୍ତୁ ସ୍ୱାମୀ, ଆମେ ମହର୍ଷିକୁ ଦାନର ଦକ୍ଷିଣା କିପରି ପୂରଣ କରିବା? ଏ ସମୟ ମୁଁ ଯଦି ମହର୍ଷି ବିଶ୍ୱାମିତ୍ରକୁ ଦାନର ଦକ୍ଷିଣା ଦେବି, ସ୍ୱାମୀ, ମୁଁ ଯଦି ବିକ୍ରି ହୋଇଗଲେ, ମୁଁ ଯଦି ବିକ୍ରି ହୋଇଗଲେ ମହର୍ଷିଙ୍କ ଦାନର ଦକ୍ଷିଣା ପୂରଣ ହୋଇଯିବ। ଆପଣଙ୍କ ପାଖରେ ଥାଇ କିଛି ଲାଭ ନାହିଁ। ମତେ ବିକ୍ରି କରି ମହର୍ଷିଙ୍କ ଦାନର ଦକ୍ଷିଣା ପୂରଣ। ମତେ ବିକ୍ରି କରି ମହର୍ଷିଙ୍କ ପୂରଣ କରନ୍ତୁ ସ୍ୱାମୀ। ମୋ ପୁତ୍ର ଭାଣିଜାକୁ ବିକ୍ରି କରି ଏ ମହର୍ଷି ବିଶ୍ୱାମିତ୍ରକୁ ଦାନର ଦକ୍ଷିଣା ଦେବେ।